ଗୋଟେ ସୁନ୍ଦର ଜଙ୍ଗଲରେ ସକାଲୁ ସକାଲୁ ଚାନ୍ଦି ଚଢ଼େଇ କାନ୍ଦୁଥିସି ବସିକରି। ରାକ୍ଷୀ ପୂର୍ଣ୍ଣିମା ଦିନ ଥିସି। ତାର୍ କେହି ଭାଇ ନିଥାନ୍, ହେଥିର୍ଲାଗି ସେ କାନ୍ଦୁଥିସି ବେଲେ ତାର୍ ମା ତାହାକେ ବୁଝଉଥିସି।
ଏ ମା ଚାନ୍ଦି, ଆର୍ ନି କାନ୍ଦନ ଧନ, ମୁଇଁ ଦାନା ଆନି ଯିମି, ଟାଇମ୍ ହେଲାନ। ଚୁପ୍ ପଡ଼ବୁ ବୋଲେ ସିନା ତୁଇ। ସବୁ ରାକ୍ଷୀ ପୂର୍ଣ୍ଣିମା ଦିନେ କାନ୍ଦସୁ ଯେ, କେନୁ ଭାଇ ଗୁଟେ ପଲେଇ ଆଇବା କେ? ଚୁପ୍ ପଡ଼, ମୁଇଁ ଦାନା ଆନି ଯାଏସି। ମୋର୍ ସାଙ୍ଗମାନେ ସବେ ତାକର ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍, ହେଥିର୍ଲାଗି ମତେ ଟିକେ ମନ ଦୁଃଖ ଲାଗଲା ଗୋ ମା। କବାଟ ଖୋଲି ଦେ ଧନ, ମୁଇଁ ଯାଏସି ଦାନା ଦୁନା ଆନି। ହଁ ମା, ଯ, ଜଲଦି ପଲେଇ ଆସବ ହେଁ, ଭଲସେ ଯିବ ଆଉ ଭଲସେ ଆସବ। ଆଜି ରାକ୍ଷୀ ପୂର୍ଣ୍ଣିମା ଯେ ଟିକେ ମତେ ବେଶୀ ମନ ଦୁଃଖ ଲାଗୁଛେ ଗୋ ମା। ହଁ ରେ ମା, ଜାନୁଛେଁ, ହେଲେ କାଁ କରବୁ, ତୋର ତ ଭାଇ ନିନ ଆରୁ ସବୁ ରାକ୍ଷୀ ପୂର୍ଣ୍ଣିମା ଥି ମନ ଦୁଃଖ କରସୁ ତୁଇ। ଭଲସେ ଘରେ ଥିବୁ, କବାଟ କୁପଟି ନି ଖୁଲବୁ, ମୁଇଁ ଯାଏସି।
ଚାନ୍ଦି ଚଢ଼େଇର ମା ତାପରେ ଦାନା ଆଣବାର୍ ଲାଗି ଯାଏସି। ଚାନ୍ଦି ଚଢ଼େଇ ଫେର୍ ଘେକଲା ବସିକରି କାନ୍ଦୁଥିସି। ମୋର୍ କେଁ ହେଲା ଯେ ଭାଇ ନିନ, ମୋର୍ ସବୁ ସାଙ୍ଗର ଭାଇ ଅଛନ୍ ବୋଲି ତାର୍ ମନ ବହୁତ ଦୁଃଖ ଥିସି। ଇଆଡ଼େ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକରି ଯାଉଥିସି ବେଲେ ଦେଖ୍ସି କାଲୁ କାଉ ରାକ୍ଷୀ ବିକୁଥିସି ଆଉ ବହୁତ ସାରା ଚଢ଼େଇମାନେ ଆସିକରି ତାକର୍ ମନ ପସନ୍ଦର ରାକ୍ଷୀ ଘିନୁଥିସନ୍। ସେ ଭାବସି, ମୁଇଁ ବି ଗୋଟେ ସୁନ୍ଦର ରାକ୍ଷୀଟେ ଚାନ୍ଦି ଲାଗି ନେଇ।
ଓ କାଲୁ ଦାଦା, କାଲୁ ଦାଦା, ମତେ ବି ଗୋଟେ ରାକ୍ଷୀ ଦିଅ। ମୁଇଁ ପଇସା ଧରିକିରି ଆଇଛେଁ, ମତେ ଗୋଟେ ରାକ୍ଷୀ ଦିଅ ପ୍ଲିଜ।
ତମର ମନ ପସନ୍ଦର ରାକ୍ଷୀ ମାନେ ସବେ ନେଲ, ମୋର ପଇସା ଇହାଦେ ଦିଅ, ସବୁଥିରର 20 20 ଟଙ୍କା।
ଓ କାଲୁ ଦାଦା, କାଲୁ ଦାଦା, ମତେ ବି ଗୋଟେ ରାକ୍ଷୀ ଦିଅ।
ହଏ ରେ ବଣ୍ଟି, ରାକ୍ଷୀ ଦିଅ, ରାକ୍ଷୀ ଦିଅ, ରାକ୍ଷୀ ଦିଅ ବୋଲି କଚ କଚ କରୁଛୁ ଯେ, ତୋର ବୁହେନ ଅଛେ କେଁ? ତୋର ତ ଘର ଦ୍ୱାର ମା ବୁଆ କିହେ ନିନ। ଯା ଯା, ଭାଗ ଇନୁ, ଯା ବାକ୍।
ପାରା ତାପରେ ମନ ଦୁଃଖରେ ଉଡ଼ି ଉଡ଼ିକରି ପଲେଇ ଆସି। ତାପରେ ଚାନ୍ଦି ଚଢ଼େଇ ବି ତାର ଦାନା ଆଣବାର୍ ଲାଗି ପଲେଇ ଯାଏସି। ପାରା ଯାଏସି ଆଉ ଗୋଟେ ଝରଣା କୂଲେ ବସିଥିସି। ସେ ବାଟୁ ଏକା ଚାନ୍ଦି ଚଢ଼େଇର ମା ଦାନା ଆଣବାର୍ ଲାଗି ଯାଉଥିସି ଆଉ ତାର ମୁଡ୍ ବୁଲେଇକିରି ତଲେ ପଡ଼ି ଯାଏସି ଆର୍ ତାର ସେନ୍ସ ପଲେଇ ଯାଏସି। ପାରା ଝରଣାର ପାଣି ଆଣିକରି ତାର ମୁହେଁ ବହୁତ ଥର ପକାସି ଆଉ ଉଠ ଉଠ ବୋଲି କହୁଥିସି। ତାପରେ ଲାଷ୍ଟକେ ଚାନ୍ଦି ଚଢ଼େଇର ମାର ସେନ୍ସ ଆସିଯାଏସି ବେଲେ ପାରା କହିସି,
ଆଣ୍ଟି, ତମର କେନ୍ତା ସେନ୍ସ ପଲେଇ ଯାଇଥିଲା ଆଉ ଏବେ ଟିକେ ଭଲ ଲାଗୁଛି କେଁ ତମକୁ? ଖରା ବହୁତ ଜୋର ହଉଛେ ତ ହେଥିର୍ ଲାଗି ପଲେଇ ଯାଇଥିବା। ନାଇଁ ରେ ବାବୁ, ମୋର ମନ ବି ଟିକେ ଦୁଃଖ ଅଛେ। ମୋର ଝିଅ ବି ମନ ଦୁଃଖ କରିଛେ, ତୋର ବାଗି ତାର ବି ଭଉଣୀ ନିନ, ହେଥିର୍ ଲାଗି ମତେ ଟିକେ ଭଲ ନି ଲାଗୁତେ ତାର କଥା ଭାବି। ମୋର ତ କେହି ବି ନିନ, ମୋର ତ ମା ବି ନିନ, ବାପା ବି ନିନ, ମୋର ତ ଘର ବି ନିନ, ମୁଇଁ ଏକଲା ରହେସି। ହେନ୍ତା କେଁ? କେନ ରହେସୁ ଏକଲା? କେନ୍ତା କରି ଚଲସୁ? ତୁଇ ତ ଏଡ଼େ ଛୋଟ ଅଛୁ ତାଲି, ଆଉ ଏକଲା କେନ୍ତା କରି ରହୁଛୁ? ତତେ ଡର ନି ଲାଗେ? ନାଇଁ, ମତେ କିଛି ନି ଲାଗେ, ମୋର ଅଭ୍ୟାସ ହେଇଗଲାନ। ମୋର ଜନ୍ମଦିନୁ ମୁଇଁ ଏକଲା ଏକା ଥିଲି ନ। ମୋର ବୁଦ୍ଧି ଜାନଲା ଦିନୁ ମୁଇଁ ମୋର ମା ବାପାକେ କେଭେ ନି ଦେଖି। ମୋର କିନି ଚାନ୍ଦି ବୋଲିକିରି ତୋନୁ 2 ବରଷ ସାନ ହେବା ଝିଅଟେ ଅଛି, ସେ ବି ମନ ଦୁଃଖ କରିଛି। ମୋର ପୁଅ ନିନ କିନି ବେଲେ ସେ ତାହାକେ ରାକ୍ଷୀ ବାନ୍ଧିବି ବୋଲି ଆଜି ସକାଳୁ ରୁଷିଛେ, ଖାଇବାର୍ ନି ପିଇବାର୍ ନି, ଖାଲି କାନ୍ଦୁଛେ। ଆଣ୍ଟି, ତମେ ଯଦି ହଁ ବଲବ ବେଲେ ମୁଇଁ ତାହାକେ ଭଉଣୀ ବନାମି, ମତେ ବହୁତ ଖୁସି ଲାଗବା। ମୋର ତ କେହି ବି ନିନ, ମତେ ତମର ଭଳିଆ ଗୋଟେ ଆଣ୍ଟି ବି ମିଲିଯିବା ଆରୁ ଗୋଟେ ଭଉଣୀ ବି ମିଲିଯିବା। ମୋର ମନର କଥା ଏକା କହିଦେଲୁ ତୁଇ, ମୁଇଁ ହେଟା ଏକା ତତେ କହିମି ବୋଲୁଥିନି। ଚାନ୍ଦିକେ ବି ଗୋଟେ ଭାଇ ମିଲିଯିବା, ତତେ ବି ଗୋଟେ ଭଉଣୀ ମିଲିଯିବା, ମତେ ବି ଗୋଟେ ପୁଅ ମିଲିଯିବା। ଚାଲ ଆମର ଘରକେ ଯିମା, କେତେ ଖୁସି ହେବା ଚାନ୍ଦି ତତେ ଦେଖିକରି।
ତାରପରେ ଦୁଇ ଚଢ଼େଇ ଉଡ଼ି ଉଡ଼ିକିରି ଆଏସନ୍ ଆଉ ତାକର୍ ଘରେ ବାହାରେ ଡାକୁଥିସନ୍ ଚାନ୍ଦିକେ। ଚାନ୍ଦି ଯେ ଇଆଡ଼େ ମନ ଦୁଃଖ କରିକିରି ବସିଥିସି। ତାପରେ ଶୁନସି ଯେ କିଏ ଗୋଟେ ବାହାରେ ଡାକୁଛି ଗା ବୋଲିକିରି ଭାବସି ଆଉ ନେଇ ଏଇଟା ମୋର୍ ମା ହେଇଥିବାନ, ଦାନା ଆଣିକରି ଆଇଥିବାନ ବଲସି ଆଉ ଯାଇକିରି ତାପରେ କବାଟ ଖୁଲସି। ଚାନ୍ଦି ଚଢ଼େଇ ତାର୍ ମା ସାଙ୍ଗେ ପାରାକେ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଏସି ଆଉ ପଚରାସି,
ମା, ମା, ଇଟା ଗୋଟେ କିଏ ଗୋ? ଇ ତାଙ୍କୁ ତ ମୁଇଁ କେଭେ ବି ନି ଦେଖି। ଆମର ଇ ଜଙ୍ଗଲର ନି ସେ କାଁ ଗୋ ମା? ମୁଇଁ ତ କେଭେ ବି ନି ଚିହ୍ନି। ନା ଇତାର ନାଁ ବଣ୍ଟି ଏ, ଇତାର ମା ବାପା କେହି ନିନ। ମନ ଦୁଃଖ କରିକିରି ଝରଣା କୂଲେ ବସିଥିଲା। ଆର୍ ମୋର୍ ମୁଡ ବୁଲେଇକିରି ହେନ ମୁଇଁ ପଡ଼ିଗଲି ଯେ ମତେ ପାଏନ୍ ପୁନା ପିଆଲା।
ଜାନିଛୁ ଚାନ୍ଦି, ମୋର୍ ନା ଭଉଣୀ କେହି ନିନ ବେଲେ ସବୁ ରାକ୍ଷୀ ପୂର୍ଣ୍ଣିମା ଦିନେ ମତେ ବହୁତ ମନେ ପଡ଼ସି। ଆଜି ନା ମୁଇଁ ତୋର୍ନୁ ରାକ୍ଷୀ ବାନ୍ଧି ହେମି। ତୁଇ ଆଜିଠାନୁ ମୋର୍ ଭଉଣୀ, ମୁଇଁ ଆଜିଠାନୁ ତୋର୍ ବଡ଼ ଦାଦା। ତୁଇ ମତେ ଦାଦା ବୋଲବୁ ଆଉ ମତେ ବହୁତ ଖୁସି ଲାଗୁଛି।
ର ର, ପହଲା ଏଇ ସରବତ ଟିକେ ଟିକେ ଦୁଇ ଜଣ ପିଇ ପକ। କେତେ ଖରାତି ଆଇଛ। ଯାହା ବି ହଉ, ମତେ ବହୁତ ଖୁସି ଲାଗୁଛି, ଆଜି ମତେ ଦାଦା ଗୋଟେ ମିଲିଗଲା। ହଁ ରେ ମା, ଆମର ଫ୍ୟାମିଲି ବି କମ୍ପ୍ଲିଟ ହେଇଗଲା। ମୁଇଁ ବି ପୁଅ ଗୋଟେ ପାଇନି, ମତେ ବି ଆଜି ବଡ଼ା ଖୁସି ଲାଗୁଛେ। ହଁ ଗୋ ମା, ଭଗବାନ ଏତେ ଦିନ ପରେ ଆମର ଡାକ ଶୁଣିଲେ, ମତେ ଦାଦା ଗୋଟେ ପଠେଇଦେଲେ। ଦେଖ ତ, କେତେ ଖୁସି ଲାଗୁଛେ, ଆଜି ରାକ୍ଷୀ ପୂର୍ଣ୍ଣିମା ଦିନେ ଫେର ମୁଇଁ ପାଇଛେ। ହଏ, ସତ୍ କଥା ନ ରେ ମା, ସେ ବି ଏକଲା ଥିଲା, ମା ନି ବୁଆ ନି, କେତେ ଦୁଃଖେ କଷ୍ଟେ ଚଲୁଥିଲା। ମୁଇଁ ତ ଶୁଣଲି ଆର୍ ମୋର୍ ଆଖିର୍ ପାଏନ୍ ବାହାରି ଗଲା ରେ ମା।
କିଛି କଥା ନି ଗୋ ମା, ଯାହା ହେଇଗଲା ହେଇଗଲା, ହେତାର୍ ଲାଗି ଆର୍ ପସ୍ତେଇକିରି କିଛି ଲାଭ ନିନ। ଇନୁ ଏତ୍କେ ତିନି ଜଣ ଆମେ ବହୁତ ଖୁସିରେ ରହେମା, ଆର୍ କେହେ ବି ମନ ଦୁଃଖ କରବାର କାରଣ ନିନ। ଆମର ଚାନ୍ଦି ଆର୍ କେଭେ ବି ରାକ୍ଷୀ ପୂର୍ଣ୍ଣିମାରେ ନି କାନ୍ଦେନ, ସମସ୍ତେ ବଢିଆ ହସ ଖୁସିରେ ରହେମା।
ହଁ ଦାଦା, ତମେ ସତ୍ କହୁଛ, ମତେ କେତେ ଖୁସି ଲାଗୁଛେ ଆଜକା। ମା ଗୋ, ଜଲ୍ଦି ଜଲ୍ଦି ମୋର ସଜବାଜ କରିଦିଅ ଥାଲି ଥୁଲା, ମୁଇଁ ରାକ୍ଷୀ ବାନ୍ଧମି ମୋର ଦାଦା। ହଁ ରେ ମା, ଯାଉଛେ। ରାକ୍ଷୀ ରୁଖା ତ ସବୁ ଆଇଲା ବାଟୁ ଘିନି ଆନିଥିନୁ, ଖାଲି ଫୁଲ ଫୁଲା ଟିକେ, ସିନ୍ଦୁର ସୁନ୍ଦରା ଟିକେ ରେଡି କରିଦେଲେ ତୋର ଥାଲି ରେଡି ହେଇଯିବା।
ତାପରେ ଚାନ୍ଦି ଚଢ଼େଇର ମା ଥାଲି ରେଡି କରିକିରି ଆନସି, ଆଉ ଚାନ୍ଦି ଚଢ଼େଇ ତାପରେ ଥାଲି ଦେଖିକିରି ଖୁସି ହେଇଯାଏସି, ଦୀପ ଗୋଟେ ବି ଜଲାସି। ମୁଇଁ ଛୋଟ ଦିନୁ ସପନ ଦେଖୁଥିନି କେଭେ ମୋର୍ ହାତେ ରାକ୍ଷୀଟେ ବନ୍ଧା ହେବା ବୋଲି। ଆଜି ମୋର୍ ସପନ ପୁରା ହେବା, ମତେ କେତେ ଖୁସି ଲାଗୁଛେ। ତୋର୍ ଲାଗି ମୁଇଁ ବଢ଼ିଆ ଗିଫ୍ଟ ଗୁଟେ ବି ଆନିଛେ ରେ ବନି। ରାକ୍ଷୀ ବାନ୍ଧି ସାର୍ ଆରୁ ଫାଡ଼ମା, ଦେଖିବୁ କାଣା କାଣା ଆନିଛେ ତୋର୍ ଲାଗି ଯେ।
ଆନ ତ, ରାକ୍ଷୀଟା ପହେଲା ବାନ୍ଧି ଦେସି ଦାଦା।
ତାପରେ ଚାନ୍ଦି ଚଢ଼େଇ ବହୁତ ଖୁସିରେ ପାରାକେ ରାକ୍ଷୀ ବାନ୍ଧିଦେବା ଆଉ ମିଠା ବି ଖୁଆବା ଆଉ ପାରା ଗିଫ୍ଟ ଦେବା ଚାନ୍ଦି ଚଢ଼େଇକେ। ତାପରେ ସରବତ ଆନବା ତାର ମା, ଟିକେ ଟିକେ ପିଇବେ, ଖାନା ପିନା ବାଢ଼ବା, ସମସ୍ତେ ମିଶିକରି ଖାଇବେ। ତାପରେ ସୁଇଟ୍ ଡିସ୍ ବି ଖାଇବେ ଆଉ କାଣା କାଣା ଗିଫ୍ଟ ଆନିଛେ ସବୁ ଖୋଲିକିରି ପାରା ଦେଖାବା। ବହୁତ ଜିନିଷ ଆନିଥିବା ଚାନ୍ଦି ଲାଗି। ସମସ୍ତେ ତିନି ଜଣ ବହୁତ ଖୁସିରେ ତାପରେ ରହିବେ। ତାଙ୍କର ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଯିବା। ଚାନ୍ଦି ଚଢ଼େଇକି ଭାଇ ମିଲିଯିବା ଆଉ ବଣ୍ଟି ପାରାକେ ଭଉଣୀ ମିଲିଯିବା। ଆଉ ବହୁତ ଖୁସିରେ ସବୁ ବର୍ଷ ସେମାନେ ରକ୍ଷାବନ୍ଧନ ସେଲିବ୍ରେଟ୍ କରିବେ। ଆପଣମାନଙ୍କୁ ବି ଆମର ସମସ୍ତଙ୍କର ତରଫରୁ ହ୍ୟାପି ରକ୍ଷାବନ୍ଧନ ବହୁତ ସାରା ଧନ୍ୟବାଦ।